ପ୍ଲସ୍ ଟୁର ସବୁ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ତୁମର ଆଉ ମାତ୍ର ବୋର୍ଡ଼ ପରୀକ୍ଷା ରହିଲା 2 ମାସ। ଆଉ ଗୋଟେ ମାସ ପରେ ତୁମର ପ୍ରାକ୍ଟିକାଲ ପରୀକ୍ଷା। କେଉଁ ପରୀକ୍ଷା? ମୁଁ ତୁମକୁ ଇଣ୍ଟରନାଲ୍ କଥା କହୁନି, ତୁମର ଇଣ୍ଟରନାଲ୍ କଥା ମୁଁ ଏଠି କହୁନି। ତୁମର ବୋର୍ଡ଼ ପରୀକ୍ଷା ମାନେ ତୁମର ଫାଇନାଲ୍ ପରୀକ୍ଷା ଆଉ ମାତ୍ର 2 ମାସ ରହିଲା। ଆଉ ମାତ୍ର 2 ମାସ ରହିଲା ସବୁ ଛାତ୍ର ଏବଂ ଛାତ୍ରୀମାନଙ୍କର ଫାଇନାଲ୍ ପରୀକ୍ଷା। ଆଉ ଗୋଟେ ମାସ ପରେ ଜାନୁଆରୀ ମାସର 1ରୁ ଆରମ୍ଭ କରିକି ଜାନୁଆରୀ ମାସର 10 ତାରିଖ ପର୍ଯ୍ୟନ୍ତ ତୁମର ପ୍ରାକ୍ଟିକାଲ ପରୀକ୍ଷା କରାଯିବ ଏବଂ ଫେବୃଆରୀ ମାସର ଫାଷ୍ଟ ୱିକ୍ରେ ଆରମ୍ଭ ହୋଇପାରେ ତୁମର ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ତାମାନେ ଆମ ହାତରେ ଆଉ କେତେ ଦିନ ରହିଲା? ମାତ୍ର 2 ମାସ। ନଭେମ୍ବର ପିଲେ ଚାଲିଛି, ତାକୁ ଛାଡ଼ିଦେବା, ଡିସେମ୍ବର ମାସ, ଜାନୁଆରୀ ମାସ, ଆଉ ମାତ୍ର ହାତରେ ରହିଲା 2 ମାସ। ଏଇ 2 ମାସକୁ ଯଦି ତୁମେ ଉପଯୋଗ ନ କରିବ ପଢ଼ାରେ, ତାହେଲେ ତୁମର ପାଠ ପଢ଼ା ବହୁତ ଖରାପ ହେବ, ନିଜର ରେଜଲ୍ଟ ବହୁତ ଖରାପ ହେବ। ସବୁ ପିଲା ଏବେ ଜମା ପଢ଼ାରେ ଇଣ୍ଟରେଷ୍ଟେଡ଼ ଦେଖାଉନ, ବୁଲୁଛ, ମସ୍ତି କରୁଛ। ପିଲେ, ଆଉ ମସ୍ତି ମଜା ବୁଲାକୁ ଛାଡ଼, ପଢ଼ାରେ ମନ ଦିଅ, ପଢ଼ାରେ ମନ ଦିଅରେ ପିଲେ। ମୁଁ ବାରମ୍ବାର ପ୍ରତ୍ୟେକ ଦିନ କ୍ଲାସ୍ରେ ଚିଲ୍ଲେଇ ଚିଲ୍ଲେଇ କହୁଛି ପିଲେ, ଆଉ 2 ମାସ ରହିଲା ବୋର୍ଡ଼ ପରୀକ୍ଷା। ଯଦି ଆଜିଠୁ ତୁମେ ପରିଶ୍ରମ କରିବ 12ରୁ 14 ଘଣ୍ଟା, ନିଶ୍ଚିନ୍ତ ପ୍ଲସ୍ ଟୁରେ 95% ରଖିବ। ଜୀବନରେ ପିଲେ ସବୁବେଳ ପାଇଁକି ଆମକୁ କ'ଣ କରିବାକୁ ପଡ଼େ ନା, ଆମକୁ ପରିଶ୍ରମ ନ କଲେ ସଫଳତା ପାଇବାନି। ତୁମେ ଦଶମ କଥା କୁହ, ପ୍ଲସ୍ ଟୁ କଥା କୁହ, କିମ୍ବା ଯଦି ତୁମେ ହାୟର ଷ୍ଟଡ଼ି କରିବାକୁ ଚାହୁଁଛ ବା ଜୀବନର ଯେକୌଣସି କ୍ଷେତ୍ରକୁ ଯିବ ନା, ବିନା ପରିଶ୍ରମରେ କେହି ସଫଳତା ପାଇବେନି। ସେଥିପାଇଁ ତୁମ ସମସ୍ତଙ୍କୁ ମୁଁ କହୁଛି, ପରିଶ୍ରମ କରିବାର ଅଛି। ପରୀକ୍ଷା ଆସିକି ମୁଣ୍ଡ ଉପରେ, ଆମେ ବୁଲୁଛେ, ଆମେ ଫୋନ୍ ଖେଳୁଛେ, ଆମେ ଇନଷ୍ଟାରେ ରିଲ୍ସ କରୁଛେ, ଆମେ ରାତିରେ ମଜାମସ୍ତି କରୁଛେ ସାଙ୍ଗସାଥି ସହିତ। ଏ ଯେଉଁ ମଜାମସ୍ତି, ଫୋନ୍ ଦେଖିବା, ତାକୁ ଛାଡ଼ରେ। ଆଉ 2 ମାସ ରହିଲା। ଏ 2 ମାସଟାକୁ କେମିତି ପ୍ରିପେୟାର ହୁଅ, ଏ 2 ମାସଟାରେ କେମିତି ତୁମେ ଭଲ ଭାବରେ ପଢ଼, ଯାହାଫଳରେ କି ତୁମର ରେଜଲ୍ଟ ଭଲ ରହିବ। ଆଉ ଯଦି ରେଜଲ୍ଟ ଖରାପ ରଖୁଛ ନା, କେହି ତୁମ ପିଠିରେ ପଡ଼ିବେନି। ମୁଁ ନା କିଏ, କେହି ବି ନୁହେଁ। ମୋର ଡ୍ୟୁଟି ରହିଲା ତୁମକୁ ବୁଝେଇବାରେ, ମୋର କର୍ତ୍ତବ୍ୟ ତୁମକୁ କହିବାରେ। ପଢ଼ିବ କି ନ ପଢ଼ିବ ସେଇଟା ତୁମ ଉପରେ ନିର୍ଭର କରୁଛି। ଯଦି ରେଜଲ୍ଟ ଖରାପ କରିକି ଫେଲ୍ ହେଲ, ଭବିଷ୍ୟତ ଅନ୍ଧାର। ଯଦି ଆଜିଠୁ ସଚେତନ ହେଇକି ପାଠ ପଢ଼ାରେ ମନ ଦେବ, ଧ୍ୟାନ ଦେବ, ଜୀବନ ଅଧିକ ଉନ୍ନତ ରହିବ। ସମସ୍ତଙ୍କୁ ଏତିକି କହିବି, ଯେଉଁମାନେ ସମୟକୁ ବର୍ବାଦ କରୁଛ, ଯେଉଁମାନେ ନିଜର ସମୟକୁ ନଷ୍ଟ କରୁଛ, ଯେଉଁମାନେ ନିଜର ସମୟକୁ ସାଙ୍ଗସାଥି ଫୋନ୍ରେ ବର୍ବାଦ କରୁଛ, ସେମାନେ ବହୁତ ହଇରାଣ ହେବ। ଆଜିଠାରୁ ସୁଧୁରି ଯାଅ। ମୁଁ ତୁମ କତିରୁ କିଛି ପାଇବାର ନାହିଁ ମୋର। ଯେମିତିକି ଗୋଟେ ଗଛ ଯେତେବେଳେ ଗୋଟେ ଲୋକ ଲଗାଏ ନା, ସେ ଫଳ ଖାଇବା ପାଇଁ, ଏଇଟା ମନେ ରଖ। କିନ୍ତୁ ମୋର କିଛି ତୁମ ପାଖରେ ଏକ୍ସପେକ୍ଟେସନ୍ ନାହିଁ ନା ମୋତେ ତୁମେ କ'ଣ ଦେବ କି ନା, ବଟ୍ ଏତିକି ମୁଁ ତୁମକୁ କହୁଛି, ଭଲ ବାଟ ଦେଖାଉଛି, ପଢ଼। ଯଦି ପଢ଼ିଲନି, ହଇରାଣ ତମେ ହେବ, ମୁଁ ହେବିନି ସେଠି। ତମ ଛଡ଼ା କେହି ହଇରାଣ ହେବେନି ନା, ତମ ସାଙ୍ଗ ସେଠି ହଇରାଣ ହେବନି ନା, ତମର ବନ୍ଧୁବାନ୍ଧବ କେହି ହଇରାଣ ହେବେନି ନା, ତମର ଟିଚର କେହି ହଇରାଣ ହେବେନି। ବେସିକାଲି ରେଜଲ୍ଟ ଖରାପ ରଖିଲେ ତମେ ହଇରାଣ ହେବ। ଗୋଟେ ଇନଷ୍ଟିଚ୍ୟୁସନ୍ ବା ଗୋଟେ କଲେଜର 100 ପିଲାରୁ ଯଦି 90 ପିଲା ଭଲ ରେଜଲ୍ଟ ରଖିଲେ ସେ କଲେଜର ନାଁ ହେଇଯିବ। 10ଟା ପିଲା ଫେଲ୍ ହେଲେ କଲେଜ ଉପରେ କିଛି ଇମ୍ପାକ୍ଟ ପଡ଼ିବନି। ସେଥିପାଇଁ କହୁଛି, ଯାହା କରୁଛ ନା ସବୁକୁ ଛାଡ଼ିଦିଅ। ଆଉ ମାତ୍ର 2 ମାସ ରହିଲା ପଢ଼ା। ଏଇ ଯେଉଁ 2 ମାସଟା କେମିତି ପୁରା ମାନେ କୁହନ୍ତିନି ଉଭା ହେଇକି ପଢ଼। ଯେଉଁମାନେ ବେସିକାଲି ମେଡ଼ିକାଲ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଲେକ୍ଚର SSB prepare ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ପିଲାମାନେ IAS ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଟିକେ ପଚାର। ସେମାନେ ତୁମକୁ ଆଡ଼ଭାଇସ୍ ଦେବେ, ସେମାନେ ତୁମକୁ କହିବେ ପଢ଼ାର ମହତ୍ତ୍ୱ କ'ଣ, ସମୟର ମହତ୍ତ୍ୱ କ'ଣ। ତୁମେମାନେ ଏବେ ସମୟକୁ ନଷ୍ଟ କରୁଛ, ସମୟ ସହିତ ଚାଲୁନ, ସମୟ ଘଣ୍ଟେ ଘଣ୍ଟେ ବର୍ବାଦ କରୁଛ। ତୁମ ସମୟ ତୁମକୁ କେମିତି କେୟାର କରିବ?
ଯଦି ତମେ ସମୟକୁ ଏବେ ଯତ୍ନ ଦେଉନ, ସମୟ ସହିତ ତାଳ ଦେଉନ, ସମୟକୁ ଯଦି ସମୟର ମୂଲ୍ୟକୁ ବୁଝୁନ, ତ ତମକୁ କ'ଣ ପାଇଁ ସମୟ ମୂଲ୍ୟ ବୁଝିବ? ଯେଉଁ ପିଲା ବର୍ବାଦ କରୁଛ, ଯେମିତି କହିଲି, ଯେଉଁ ପିଲା ବର୍ବାଦ କରୁଛ, ସେମାନେ ମେଡ଼ିକାଲ ପ୍ରିପେୟାର ହେଉଥିବା ଛାତ୍ରକୁ ପଚାରିବ, ନେ ଯେଉଁ ଆମେ କହିବା ଜେଇ ହେଉ କି ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିବା ଛାତ୍ରଙ୍କୁ ପଚାରିବ, ସେମାନେ ତୁମକୁ କହିବେ ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡର ମୂଲ୍ୟ କ'ଣ। ତମେ ଏବେ ବୁଝିପାରୁନ। ଯେଉଁଦିନ ପରୀକ୍ଷା ହଲ୍ରେ ବସିବ, ସେଇଦିନ ହିଁ ମୋର କଥା ଗୁଡ଼ା ମନେ ରଖିବ କି ସାର୍ କହୁଥିଲେ, ମୁଁ 2 ଘଣ୍ଟା ଯଦି ଆଉ ପରିଶ୍ରମ କରିଥାନ୍ତି, ଆଜି ଯେତିକି କୋଶ୍ଚିନ୍ ପଡ଼ିଛି ମୁଁ କରିଥାନ୍ତି। ନହେଲେ ସେଠି ନ ଭାବିଲେ ରେଜଲ୍ଟ ଯେଉଁଦିନ ବାହାରିବ, ସେଇଦିନ ମନେ ପକାଇବ, 212, 215, 218 ରଖି ପାସ୍ କଲି, ନହେଲେ ମୁଁ 30 ମାର୍କ ସକାଶେ ଫେଲ୍ ହେଇଗଲି କି ମୋର ଫାର୍ଷ୍ଟ କ୍ଲାସ୍ ପାଇଁ 5 ମାର୍କରୁ ଫେଲ୍ ହେଇଗଲି। ସେଇଦିନ କାନ୍ଦିବ। ସେତେବେଳେ ଗଙ୍ଗା ଯମୁନା ସରସ୍ୱତୀ କୁହନ୍ତିନି କଥା ନାହିଁ, ସବୁ ବୋହିବ, କିଛି ପାଇବ ନାହିଁ। ଏବେ ବି ସମୟ ଅଛି, ଏବେ ଆମ ହାତରେ ସମୟ ଅଛି। ଆଜିଠୁ ଯଦି ପ୍ରିପେୟାର ହେବା, ଆଜିଠୁ ଯଦି କଠିନ ପରିଶ୍ରମ କରିବା, ଭଲ ରେଜଲ୍ଟ ରଖିବା। 2 ମାସ ଉଭା ହେଇଯାଅ ଉପରେ, 2 ମାସ କାହାକୁ ଦର୍ଶନ ଦିଅ ନାହିଁ। ସକାଳୁ ଉଠ, ନିଜର କ୍ଲାସ୍ କର, ପାଠ ପଢ଼, କ୍ଲାସ୍ କର, ପାଠ ପଢ଼। ତମ କତୁରୁ ଆଉ କିଛି କେହି ଚାହୁଁନାହାନ୍ତି ନା ତମକୁ କେହି ବି କହୁନଥିବେ କାମକୁ ଯାଅ, କେହି ବି କହୁନଥିବେ ଏ କାମଟା କର। ତୁମର ଓନ୍ଲି ଗୋଟେ ଜିନିଷ, ପାଠ ପଢ଼ା। ଯାହା ଘରେ ବି କହିବେ ନା, ଯଦି ସେ ପିଲାଟି ପାଠ ପଢ଼ୁଥିବ, କେହି ବି କହିବେନି। ମୁଖ୍ୟ ତମେ କଲେଜକୁ ଯାଉଛ, କୋଚିଂକୁ ଯାଉଛ ପଢ଼ା ପାଇଁ। ତମେ କ'ଣ ପାଇଁ ଆସିଛ ନା ପଢ଼ା ପାଇଁ। ପଢ଼ାକୁ ଛାଡ଼ି ଆଉ ସବୁ କାମ କରୁଛ, କିନ୍ତୁ ଯାହା ପାଇଁ ଆସିଛ ତା କାମଟା କରୁନ। ତ ତମକୁ ପାଠଟା କ'ଣ ପାଇଁ ମୂଲ୍ୟବାନ ଦେବ? ପାଠ ତମକୁ କ'ଣ ପାଇଁ ଜବ୍ ଦେବ? ପାଠ ତମକୁ କ'ଣ ପାଇଁ ଉତ୍ତମ କ୍ୟାରିୟର ଦେବ? ଯଦି ତୁମେ ପାଠକୁ କେୟାର କରିବନି, ପାଠର ମୂଲ୍ୟକୁ ବୁଝିବନି, ଏବେ ସମୟର ମୂଲ୍ୟକୁ ବୁଝିବନି, ସମୟ ତୁମକୁ କ'ଣ ପାଇଁ ପଚାରିବ? ବୁଝି ତ? ତ ଏବେ ବି ଅଛି ହାତରେ, ଏବେ ବି ସମୟ ଅଛି, ଏବେ ବି ସୁଯୋଗ ଅଛି। ଡେଲି 5ଟା 15ରୁ ଲାଇଭ୍ କ୍ଲାସ୍ ହେଇକି 7ଟା ଯାକେ ଚାଲୁଛି। ଡେଲି କ୍ଲାସ୍ ଆଟେଣ୍ଡ କର। ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମକୁ ନୋଟ୍ସ ଦିଆଯାଉଛି, ଯାହାର ବହି ନାହିଁ ସେଠି ତୁମେ ପଢ଼। ପଢ଼ା ନ ପଢ଼ିଲେ ହଇରାଣ ତୁମେ ହେବ। +3 ଭଲ ରେଜଲ୍ଟ ନ ରଖିଲେ ଆଡ଼ମିସନ୍ ବି ହେଇପାରିବନି। ଓକେ, ଏବେଠାରୁ ସୁଧୁରି ଯାଅ। ପରୀକ୍ଷା ଆଉ ମାତ୍ର 2 ମାସ ରହିଲା। ଯଦି ପଢ଼ିବ, ଭଲ ରେଜଲ୍ଟ ରଖିବ। Thank you ପିଲାମାନେ, ଜୟ ହିନ୍ଦ।